ଯତ୍ର ପୂଜ୍ୟତେ ନାରୀ ତତ୍ର ଦେବତା।
କାମ କରିବାର ଇଚ୍ଛା ଶକ୍ତି ଥିଲେ ବୟସ ବାଧା ଦିଏ ନାହିଁ। ଏହା ଜ୍ୱଳନ୍ତ ଉଦାହରଣ ଦେଖେଇଛନ୍ତି ଆରତୀ ଦେବୀ। ଆରତୀ ଦେବୀ ଭାରତର ସର୍ବକନିଷ୍ଠ ସରପଞ୍ଚ ଥିଲେ। ଏବେ ସେ ଡକରା ପାଇଛନ୍ତି ବିଧାୟକମାନଙ୍କର ଜାତୀୟ ସ୍ତର ବୈଠକରେ। ତେବେ ସିଧାସଳଖ ମୋ ସାଙ୍ଗରେ ଅଛନ୍ତି ଆରତୀ ଦେବୀ। ଆରତୀ ଦେବୀଙ୍କଠୁ ପଚାରି ବୁଝିବା କ'ଣ ରହିଛି, କିଭଳି ଭାବରେ ସେ ଆଗରୁ ମଧ୍ୟ ଓବାମାଙ୍କ ଠାରୁ ସମ୍ମାନ ଗ୍ରହଣ କରିଛନ୍ତି, ସେ ସମସ୍ତ ବିଷୟରେ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ଆରତୀ ଦେବୀ। ଆରତୀ ଦେବୀ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ସର୍ବକନିଷ୍ଠ ସରପଞ୍ଚର ଆଖ୍ୟା ପାଇଥିଲେ ଏବଂ ଥିଲେ ମଧ୍ୟ, ଅନେକ କାମ କରିଛନ୍ତି, ଉନ୍ନତିମୂଳକ କାମ। କେମିତି ଥିଲା ସେ ଜର୍ଣ୍ଣିଟା?
ଜର୍ଣ୍ଣି ତ ମୁଁ ଆ ପୂର୍ବରୁ ଇନଭେଷ୍ଟମେଣ୍ଟ ଅଫିସର ଥିଲି IDBI ବ୍ୟାଙ୍କରେ। ଯେତେବେଳେ ମୁଁ ଗାଁକୁ ଆସୁଥିଲି, ସବୁବେଳେ ଭାବୁଥିଲି ଯେ ସମାଜକୁ ମୋର ଆବଶ୍ୟକତା ଅଛି। ତେଣୁ ମୁଁ ମୋର ଚାକିରି ଛାଡ଼ିଥିଲି ଏବଂ ଗାଁ ଲୋକ ଡକରାରେ ମୁଁ ଗାଁକୁ ପଳେଇ ଆସିଥିଲି। ଗାଁ ଲୋକର ଆଶୀର୍ବାଦରେ ମୁଁ ଅଧିକ ଭୋଟରେ ମଧ୍ୟ ଦେଶର ସର୍ବକନିଷ୍ଠ ସରପଞ୍ଚ ଭାବରେ ଜିତିଥିଲି ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୋର ନିରନ୍ତର ଭାବରେ ରାଷ୍ଟ୍ର ଗଠନ, ରାଜ୍ୟ ଗଠନରେ ମୁଁ ଭାଗ ନେଉଛି, କାମ କରୁଛି ଏବଂ ମୋର ଯେଉଁ ଚିନ୍ତାଧାରାକୁ ମୁଁ ସବୁବେଳେ କାମକୁ କରି ଦେଖାଉଛି ଯେ ଏଇଟା ହେଲେ ଆମ ରାଜ୍ୟରେ ହେଇଥାନ୍ତା। ମୁଁ ଯେଉଁଟା କରିଥିଲି ଆମ ପଞ୍ଚାୟତରେ, ଆଜି ସାରା ଦେଶରେ, ରାଜ୍ୟରେ ଲାଗୁ ହୋଇଛି। ଠିକ୍ ଯେପରି ଆମର 14 ଫାଇନାନ୍ସ ବଜେଟରେ ମୁଁ ଆଡ଼ଭାଇଜର କମିଟିରେ ଥିଲି। ଆଜି ସାରା ଓଡ଼ିଶା ରାଜ୍ୟରେ ମହିଳା ସଶକ୍ତିକରଣର ରୂପ ନେଇଛି। ଯେ ସେତେବେଳେ ଯେତେବେଳେ ମୋତେ ସଜେସନ୍ ମାଗିଥିଲେ, ମୁଁ କହିଥିଲି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟର ବ୍ୟବସ୍ଥା କରାଯାଉ। ଆଜି ମୁଁ ନିଶ୍ଚିତ ରୂପରେ ଏତେ ଖୁସି ହେଉଛି ଆଉ ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କୁ ଯେ ସ୍ୱତନ୍ତ୍ର ବଜେଟ୍ ପାସ୍ କରାଯାଇଛି 5000 କୋଟି ଟଙ୍କାର, ମହିଳାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାରକୁ ଆଖି ଆଗରେ ରଖିଥିଲି। ଏବଂ ରାଷ୍ଟ୍ର ଗଠନରେ ମଧ୍ୟ ଯେତେବେଳେ ମୁଁ ପାର୍ଲାମେଣ୍ଟାରୀରେ ମଧ୍ୟ ଷ୍ଟୁଡେଣ୍ଟ ପାର୍ଲାମେଣ୍ଟରେ ଆଦର୍ଶ ସରପଞ୍ଚ ଆୱାର୍ଡ଼ ଦିଆଯାଇଥିଲା, ସେତେବେଳେ ମୁଁ ରାଷ୍ଟ୍ରକୁ ବାର୍ତ୍ତା ଦେବା ପାଇଁ 2 ମିନିଟ୍ ସମୟ ଦେଇଥିଲେ। ସେ 2 ମିନିଟ୍ରେ ମୁଁ ତ ମୋ ଗାଁରୁ ଯାଇଛି, ମୁଁ ସାଧାରଣ ଗୋଟେ ଗାଁର ସରପଞ୍ଚ। ମୋ ଗାଁରେ ଯେଉଁ ସମସ୍ୟା ଅଛି, ମୁଁ ଭାବୁଥିଲି ସାରା ଭାରତରେ ନିଶ୍ଚିତ ରୂପରେ ଏଇ ସମସ୍ୟାଟା ଅଛି। ଅନୁଭବ କରି ମୁଁ କହିଥିଲି ନାରୀ ଶିକ୍ଷା ଉପରେ, ବେଟି ପଢ଼ାଅ। ବିବିପୁର ହରିୟାଣାର ସରପଞ୍ଚ କହିଥିଲେ ବେଟି ବଚାଅ, ଯେଉଁଟାକି ଆଜି ଗୋଟେ ରାଷ୍ଟ୍ରୀୟ ଆନ୍ଦୋଳନରେ ପରିଣତ ହେଇଛି ଏବଂ କେନ୍ଦ୍ର ସରକାର ମଧ୍ୟ ଏଥିରେ ବେଟି ପଢ଼ାଅ ବେଟି ବଚାଅକୁ ଇମ୍ପ୍ଲିମେଣ୍ଟ କରିଛନ୍ତି ଆମର ନେସନରେ। ତା ସହିତ ଯେଉଁ ଆଜି ରାସନ କାର୍ଡ଼ 5 କିଲୋର ବ୍ୟବସ୍ଥା ମୋ ଗାଁରୁ ମୁଁ ଆରମ୍ଭ କରିଥିଲି, ସେଇଟା ପାର୍ଲାମେଣ୍ଟାରୀ।
ଆମେ ଦେଖିଲୁ ଆପଣ ବହୁତ ଗୁଡ଼ିଏ ବ୍ୟବସ୍ଥା ଭିତରେ ନିଜକୁ ମାନେ ଇନଭଲ୍ଭ କରିକି ଆପଣ ବହୁତ ସଫଳତା ପାଇଛନ୍ତି। ଏବେ ଯେଉଁ ଯାଉଛନ୍ତି ଜାତୀୟ ସ୍ତରର ବିଧାୟକମାନଙ୍କର ବୈଠକ ହେଉଛି, ଆପଣଙ୍କୁ ସେଥିରେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ ରହିଛି, କେମିତି ଦେଖୁଛନ୍ତି?
ହଁ, ମୋତେ ତ ଆଜି ବହୁତ ଖୁସି ଲାଗୁଛି ଯେ ମୁଁ ଗୋଟେ ସାଧାରଣ ସରପଞ୍ଚ ଥିଲି ଏବଂ ମୋର ଛୋଟ ଛୋଟ କାମ ଗୁଡ଼ାକ ଆଜି ମୁଁ ଭାବିନଥିଲି ଯେ ରାଜ୍ୟରେ, ଦେଶରେ ଏମିତି ଲାଗୁ ହେଇଯାଉଛି। ଯେମିତି ଆମର ଗାଁକୁ ଆମର ମିଳିଥିଲା ଆଦର୍ଶ ପଞ୍ଚାୟତ ଏବଂ ଆମର ମହିଳା ସ୍ୱତନ୍ତ୍ର ଗ୍ରାମ ସଭା ମୁଁ ଆରମ୍ଭ କରିଥିଲି। ଏମିତି ଗୁଡ଼ାଏ ଗୁଡ଼ିଏ କାମ କରିଥିଲି, ଯେଉଁଟା ପ୍ରକୃତି ମିତ୍ର ଆୱାର୍ଡ଼ ବି ମୋ ପଞ୍ଚାୟତକୁ ମିଳିଥିଲା। ଏବଂ ଆଜି ଯେଉଁ ରାଷ୍ଟ୍ରୀୟ ବିଧାୟକ ସମ୍ମିଳନୀରେ ମୋତେ ଡାକରା ଆସିଛି, ମୁଁ ଗୋଟେ ସାଧାରଣ ସରପଞ୍ଚ ହେଇକିରି ସେଥିରେ ଯୋଗ ଦେବାକୁ ଯାଉଛି ଏବଂ ସଜେସନ୍ ବି ଦେବା ପାଇଁ ମୋତେ ଆଜି ଫୋନ୍ ବି କରି କହିଥିଲେ ଯେ I give some suggestion our nation, for our nation. ତ ମୁଁ ରାଷ୍ଟ୍ର ପାଇଁ କିଛି କହିବାକୁ ଚାହୁଁଛି, ଯାହା ଆଜି ତ ନିଶ୍ଚିତ ରୂପରେ ଆମ ଓଡ଼ିଶା କଥା କହିବେ। ଆମ ଓଡ଼ିଶାଠୁ ଆଉ ଉଦାହରଣ ଆଉ କେଉଁଠି ଅଛି? ଯେହେତୁ ଆମ ରାଜ୍ୟର ମହିଳା ସଶକ୍ତିକରଣ, ଆର୍ଥିକ ବିକାଶ, ସର୍ବାଙ୍ଗୀନ ଉନ୍ନତି। ଏବେ ଦେଖନ୍ତୁ, ଫାଇଲିନରେ ମଧ୍ୟ ମୁକାବିଲାରେ ଓଡ଼ିଶା 1 ନମ୍ବରରେ ଅଛି, ଜିରୋ କାଜୁଆଲିଟିରେ। ଏମିତି ବହୁତ ଗୁଡ଼ିଏ ଆଜି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ଆମ ଭଳି ଛୋଟ ଛୋଟ ସରପଞ୍ଚମାନଙ୍କର କଥାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ରାଷ୍ଟ୍ରରେ, ରାଜ୍ୟରେ ଏଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ଇମ୍ପ୍ଲିମେଣ୍ଟ କରୁଛନ୍ତି। ସରପଞ୍ଚ ହେବା କଷ୍ଟକର ଥିଲା ନା IDBIର ଇନଭେଷ୍ଟିଗେସନ ଅଫିସର?
ନାଇଁ, ମୁଁ ତ ସବୁବେଳେ ଯେହେତୁ ମୁଁ ଷ୍ଟୁଡେଣ୍ଟ ଲିଡ଼ର ଥିଲି, ପିଲାବେଳୁ ମୁଁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଛି। ସବୁବେଳେ ମୋର ମନଟା, ହୃଦୟଟା ଗାଁରେ। ଚାକିରି କରୁଥିଲି, ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଥିଲି, ତଥାପି ଯେତେବେଳେ ମୁଁ ଗାଁକୁ ଆସୁଥିଲି, ଗାଁ ପାଇଁ କିଛି କରିବା ପାଇଁ ମୋର ଇଚ୍ଛା ଥିଲା। ତେଣୁ ମୁଁ ଚାକିରି ଛାଡ଼ି ଦେଇଥିଲି। ମୋତେ ଚାକିରି କରିଥିଲେ ଆରତୀ ଦେବୀ କ'ଣ ଏତେ କାମ କରିପାରିଥାନ୍ତା, ସେଇ ସୀମିତରେ ରହିଯାଇଥାନ୍ତା। କିନ୍ତୁ ଆଜି ଯେଉଁ ଚାକିରି ଛାଡ଼ିକିରି ମୁଁ ଚାକିରି ବି ଦେଉଛି, ମୋର ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ବି କରିଦେଇଛି। ସେଇଟା ଏଇ ଦେଶ ସେବାଟା ଭଲ ଲାଗୁଛି।
ଆରତୀ ଦେବୀ, ଆପଣ ହେଉଛି ଓବାମାଙ୍କଠୁ ମଧ୍ୟ ସମ୍ମାନଜନକ ପୁରସ୍କାର ପାଇଛନ୍ତି। କେତେ ସେଇଟା ଜଣେ ଓବାମା, ଆମେ କହିବା ଯେ ଓଡ଼ିଶାର ଜଣେ ଆରତୀ ଦେବୀ, କେମିତି ଗ୍ୟାପ୍ଟାକୁ କେମିତି ମେଣ୍ଟେନ୍ କରୁଛନ୍ତି?
ଆଜ୍ଞା, ମୁଁ ତ ଜାଣିନଥିଲି, ମୁଁ ମୋ କାମ କରିଚାଲୁଥିଲି। ଯେତେବେଳେ Times of India, India Today, Change Maker of India, BBC World Top 10ରେ ମୋ ନାଁ ରହିଲା, ସେତେବେଳେ ମୋତେ ଡାକିଥିଲେ। ସେଇ ସମ୍ମିଳନୀରେ ମୁଁ ଭାରତର ସର୍ବକନିଷ୍ଠ ସରପଞ୍ଚ ଆଉ ପ୍ରଥମ ଥର ପାଇଁ ଗୋଟେ ସରପଞ୍ଚକୁ ରିପ୍ରେଜେଣ୍ଟ, ସରପଞ୍ଚ ହେଇକିରି ରିପ୍ରେଜେଣ୍ଟ କରିଥିଲି ଇଣ୍ଡିଆକୁ। ସେଥିରେ 21 କଣ୍ଟ୍ରିର ବହୁତ ବଡ଼ ବଡ଼ ପୁରୋଧା ନେତାମାନେ, ଯେମିତି ଗଭର୍ଣ୍ଣର, ଏ ଭାଇସ୍ ପ୍ରେସିଡେଣ୍ଟ, ସେମାନେ ସବୁ ଆସିଥିଲେ। ସେମାନେ ସରପଞ୍ଚ କ'ଣ ଜାଣିନଥିଲେ। "You are village council leader?" ଏମିତି ପଚାରୁଥିଲେ। ତ ସେଇଥିରେ ବି idea of exchange student in politics, because India is young nation of the world, we should support our nation building. So ମୁଁ ଆମର ମହିଳାମାନଙ୍କୁ ଯେତେବେଳେ, ମହିଳା ମିତ୍ରମାନଙ୍କୁ ଏବଂ ଯୁବ ବର୍ଗକୁ ମୁଁ ଦେଖେ, ସବୁବେଳେ କହେ କି ଆମକୁ କିଛି ସମୟ କାଢ଼ିବାର ଅଛି ରାଷ୍ଟ୍ର ଓ ଦେଶ ଗଠନରେ। ତ ଏଇଟାକୁ ମୁଁ ରିପ୍ରେଜେଣ୍ଟ କରିଥିଲି ଆମେରିକାରେ। ବହୁତ ଖୁସି ଲାଗିଲା ଯେ ମୁଁ ବି ଜାଣିନଥିଲି ମୋତେ ଏମିତି ସବୁ ଡାକା ହେବ ବୋଲି।
କ'ଣ ଆପଣ ଯେମିତି କହିଲେ ରାଷ୍ଟ୍ରୀୟ ବିଧାୟକ ସମ୍ମିଳନୀକି ଯୋଗ ଦେବାକୁ ଯାଉଛନ୍ତି, କ'ଣ ଗୋଟେ ମନରେ ଅଛି, କେଉଁ ଇସ୍ୟୁକୁ ନେଲେ ଆପଣ ଭାବୁଛନ୍ତି ଯେ ସମସ୍ତଙ୍କ ପାଖରେ ସେ ଇସ୍ୟୁ ପହଞ୍ଚି ପାରିବ, ଓଡ଼ିଶା ତା ଦେହରେ ଉପକୃତ ହେଇପାରିବ?
ନିଶ୍ଚିତ ରୂପରେ ଆମ ଓଡ଼ିଶା ତ ଗୋଟେ ରୋଲ ମଡେଲ କହିଲେ ଅତ୍ୟୁକ୍ତି ହେବନି ସାରା ଭାରତ ବର୍ଷରେ। ଆପଣ ଦେଖନ୍ତୁ, 25 ବର୍ଷ ତଳର କଥା ଆଉ ଆଜିର ଓଡ଼ିଶା। ମୁଁ ବିଭିନ୍ନ ଜାତୀୟ ଆନ୍ତର୍ଜାତିକ ସ୍ତରର ବିଭିନ୍ନ ସମ୍ମିଳନୀରେ ଯାଏ, ଯୋଗ ଦିଏ। ମୁଁ ଯେତେବେଳେ ମୋ ଓଡ଼ିଶା କଥା କହେ, ସମସ୍ତେ ଠିଆ ହେଇ ପଡ଼ନ୍ତି। ଏବେ ଯେଉଁ ଜାମ୍ମୁ କାଶ୍ମୀରରେ ଓମ୍ ବିର୍ଲାଜୀ ସାର୍ ଡାକିଥିଲେ ମୋତେ, economic development for rural women କଥା ମୁଁ କହିଥିଲି। ମୁଁ କହିଥିଲି ଯେ ମହିଳାମାନଙ୍କର ଆର୍ଥିକ ବିକାଶ ସହିତ ସାମାଜିକ ପରିବର୍ତ୍ତନ ହେଉଛି, ତାଠୁ ବଡ଼ କଥା ଆଉ କ'ଣ ଅଛି? ଦେଖନ୍ତୁ, ଆମ ଓଡ଼ିଶାକୁ ଯାଆନ୍ତୁ, ମୋ ଗାଁକୁ ଯାଆନ୍ତୁ, ମୁଁ 1.5 ଲକ୍ଷ ଗଛ ଲଗେଇଛି, ପ୍ରକୃତି ମିତ୍ର ଆୱାର୍ଡ଼ ମିଳିଛି। ଲୋକ ତ ଗଛ ଲଗେଇ ଦେଇକିରି ଫଟୋ ଉଠେଇ ଦିଅନ୍ତି, କିନ୍ତୁ ମୁଁ ବଡ଼ କରିଛି। ତା ସହିତ ଫରେଷ୍ଟ ଡିପାର୍ଟମେଣ୍ଟ 2ଟା ହେଟା ବାଘ, ସାପ, ପକ୍ଷୀ ନେଇକିରି ଛାଡ଼ିଛନ୍ତି, ନୂତନ ବଣ ସୃଷ୍ଟି କରାହେଇଛି। ମୁଁ ଯେଉଁଟା କରେ, ସେଇଟା କରିକି ଦେଖେଇବାକୁ ଚେଷ୍ଟା କରେ। ତ
ନିହାତି ଭାବରେ ଅନେକ ମାନେ ଆଚିଭମେଣ୍ଟର ଲମ୍ବା ତାଲିକା ଆପଣଙ୍କ ପାଖରେ, କରିବାର ଇଚ୍ଛା ଶକ୍ତି ଅଛି, ଆପଣଙ୍କୁ ମଧ୍ୟ ସେମିତି ସହଯୋଗ ସୁଯୋଗ ମିଳୁ, ଆପଣ ଓଡ଼ିଶା ପାଇଁ କାମ କରନ୍ତୁ। କିନ୍ତୁ କଥା ହେଉଛି ମହିଳାମାନଙ୍କୁ ଆପଣ କେଉଁଠି ଦେଖିବାକୁ ଚାହାନ୍ତି?
ମୁଁ ମହିଳାକୁ ସର୍ବୋଚ୍ଚ ଉଚ୍ଚ ସ୍ଥାନରେ ଦେଖିବାକୁ ଚାହୁଁଛି। କାହିଁକି ଯତ୍ର ପୂଜ୍ୟତେ ନାରୀ ତତ୍ର ଦେବତା। ଏଇଟା ଯେଉଁଠି ନାରୀକି ସମ୍ମାନ ଦିଆଯାଏ, ସେଇଟା କେବଳ ଆମ ଓଡ଼ିଶାରେ ମୁଁ ଅଧିକ ପରିଲକ୍ଷିତ କରୁଛି। ଯେହେତୁ ନାରୀମାନଙ୍କର ଆଜି ଗୋଟେ ସଶକ୍ତିକରଣ ସାରା ବିଶ୍ୱ ଦରବାରରେ ଚର୍ଚ୍ଚା ହୋଇଛି ଆମର ମିଶନ ଶକ୍ତି। Mission Shakti is really wonderful ମାନେ ଗୋଟେ ପ୍ରୋଗ୍ରାମ, ଏବଂ ଏଇଟା ଗୋଟେ ସ୍ୱତନ୍ତ୍ର ବଜେଟ୍ ପାସ୍ ହୋଇଛି। ସାରା ଭାରତ ବର୍ଷରେ କୌଣସି ରାଜ୍ୟରେ ଏଇ ବଜେଟ୍ ନାହିଁ। ଇକୋନୋମିକ୍ ଡେଭଲପମେଣ୍ଟ ସାଥିରେ ସାମାଜିକ ପରିବର୍ତ୍ତନ ହେଉଛି। ତା ସହିତ ଲୋକମାନେ ଭାବୁଥିଲେ ଯେ ଏଇ ମହିଳାମାନେ କ'ଣ କରିପାରିବେ, ମହିଳାମାନେ କେବଳ ଆଚାର ପାମ୍ପଡ଼ ଛୋଟ ଛୋଟ ଦୋକାନ କରି ବସିବେ। ନା, ବର୍ତ୍ତମାନ ସେମାନେ ସିଇଓ ହେଇଗଲେଣି, ମ୍ୟାନେଜମେଣ୍ଟ କାମ କଲେଣି, ଘରୁ ବାହାରକୁ ଆସିଲେଣି। ଆଜି ଭାରତରେ ମହିଳା ହେଉଛନ୍ତି ଅର୍ଦ୍ଧେକ, ସେଥିରୁ ପୁଣି ଗ୍ରାମାଞ୍ଚଳରେ ଅଧିକ ମହିଳା ରହୁଛନ୍ତି। ତେଣୁ ତାଙ୍କର ଆର୍ଥିକ ବିକାଶ ଆଉ ସର୍ବୋଚ୍ଚ ବଡ଼ ବଡ଼ ପୋଷ୍ଟ ମାନଙ୍କରେ ସେମାନେ ରହିକି ରାଷ୍ଟ୍ର ଗଠନ, ରାଜ୍ୟ ଗଠନରେ ସହଭାଗିତା ହୁଅନ୍ତୁ, ମୋର ଆଶା।
ଆରତୀ ଦେବୀ, ଶେଷ ପ୍ରଶ୍ନ, କ'ଣ କରିବାକୁ ଇଚ୍ଛା ଅଛି? ମାନେ ଗୋଟେ ଶେଷ ଇଚ୍ଛା ଅଛି, ଏଇଟା ନିଶ୍ଚିତ ଭାବରେ କରିବେ ଆଉ ଓଡ଼ିଶା ପାଇଁ ହିଁ କରିବେ?
I totally dedicated my life for society. ମୁଁ ନିଶ୍ଚିତ ଭାବରେ ମୋ ଜୀବନକୁ ସମସ୍ତ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିଛି ରାଷ୍ଟ୍ର ଗଠନରେ, ଦେଶ ଗଠନ, ରାଜ୍ୟ ଗଠନରେ। ଆଉ ମୋର ଚାକିରି ଛାଡ଼ିଛି ଆଉ ମୁଁ ଏକା ବି ଅଛି, ତ କ'ଣ କରିକି ଯେତେବେଳେ ସମୟ ମିଳୁଛି ମୁଁ ଲୋକ ସେବା କରିବା ପାଇଁ ମୋର ନିଶ୍ଚିତ ରୂପରେ ମୁଁ ନିଷ୍ପତ୍ତି ନେଇଛି। ଆଉ ଏବେ ବର୍ତ୍ତମାନ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ମଧ୍ୟ ଯେତେବେଳେ ଅବସର ମିଳୁଛି ମୋତେ, ମୁଁ କରିବା ପାଇଁ ଏବେ ମାରଦା ଶ୍ରୀକ୍ଷେତ୍ର ଆମର ପୋଲସରାରେ ଆରମ୍ଭ କରିଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହିତ ନାରୀ ସଶକ୍ତିକରଣ, କୃଷକମାନଙ୍କର ଉନ୍ନତିରେ ଲାଗି ପଡ଼ିବି।
ବହୁତ ବହୁତ ଧନ୍ୟବାଦ ଆରତୀ ଦେବୀ, ଆପଣ ଅନେକ ସଫଳତା ପାଆନ୍ତୁ, ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଲେଣି, ଆହୁରି ମଧ୍ୟ ଉପରକୁ ଯାଆନ୍ତୁ, ମହିଳାମାନେ ସର୍ବୋଚ୍ଚ ସ୍ଥାନରେ ଯେଉଁ ଆପଣଙ୍କର ଆଶା ଅଛି ସେମାନେ ବସନ୍ତୁ, ତାହା ନିଶ୍ଚିତ ଭାବରେ ସମ୍ଭବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
ଆଜ୍ଞା, ଧନ୍ୟବାଦ, ନମସ୍କାର। ଆଜ୍ଞା। ଆଜ୍ଞା, ନମସ୍କାର।
ଆପଣ ଶୁଣୁଥିଲେ ଆରତୀ ଦେବୀ, ଯିଏକି ମହିଳାମାନଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି, ଯେଉଁଠିକି ମହିଳାମାନଙ୍କୁ ସେ ସବୁଠୁ ଉଚ୍ଚ ସ୍ତରରେ ଦେଖିବାକୁ ଚାହାନ୍ତି। ମହିଳାଙ୍କୁ ସଶକ୍ତିକରଣ କରିବା ଠାରୁ ତାଙ୍କର କେମିତି ଆର୍ଥିକ, ସାମାଜିକ ଏବଂ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେଇପାରିବେ, ସେଥିପାଇଁ ସଦାସର୍ବଦା ସେ ଉଦ୍ୟମ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।